ବହୁତ ଆବାହନ କାଳରୁ ଆମର ବୌଦ୍ଧଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପାଳିତ ହେଉଅଛି। ଆନନ୍ଦର ବିଷୟ, ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚନ୍ଦନ ଦାରୁରେ ତିଆରି। ତେଣୁ ଆମେ ନବକଳେବର କରିନାହୁଁ, ଆଉ କରିବୁ ନାହିଁ ମଧ୍ୟ, କାହିଁକି ଚନ୍ଦନ କାଠ ମିଳିବ ନାହିଁ। ଆଉ ଭଗବାନଙ୍କର ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବରାହ ଅବତାର ଏବଂ ନୃସିଂହ ଅବତାର ହେଇଛନ୍ତି। ଯେତେବେଳେ ପ୍ରହ୍ଲାଦ ତାର ବହୁତ ତପସ୍ୟା ବଳରେ ଭଗବାନଙ୍କୁ ପାଇଲା, ସେ ତାଙ୍କର ଭଗବାନ ପ୍ରହ୍ଲାଦଙ୍କର ଅନୁକମ୍ପାରୁ ଆମେ ନୃସିଂହ ଭଗବାନଙ୍କର ଦର୍ଶନ ପାଇଲୁ। ଆଉ ସେ ନୃସିଂହ ସେଇ ହେତୁ ଭଗବାନ ନୃସିଂହ ଅବତାର ଆଜି ହେଇଛନ୍ତି ଆଉ ବରାହ ଅବତାର ମଧ୍ୟ ହେଇଛନ୍ତି।
ଭଗବାନଙ୍କ ରଥଯାତ୍ରା ପରେ ଆଜି ହେଉଛି ଚତୁର୍ଥ ଦିନ। ଆଜି ଭଗବାନଙ୍କର ବରାହ ନୃସିଂହ ଅବତାର। ଆଉ ଯୁଗ ଯୁଗରୁ ଏହି ଅବତାରକୁ ଆମେ ଦେଖି ଆସୁଛୁ। ମୁଁ ଛୁଆବେଳୁ ଏଇ ଯାତ୍ରା ଦେଖି ଆସୁଛି। ଭଗବାନଙ୍କ ଅପାର କରୁଣା, ଆଜି ଆମେ ବହୁତ ଭାଗ୍ୟବାନ ଯେ ପ୍ରଭୁ ଜଗନ୍ନାଥକୁ ଆମେ ଦର୍ଶନ କରିପାରୁଛୁ। ଭଗବାନ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଠି କୌଣସି ଧର୍ମ, କୌଣସି ଜାତି, କୌଣସି ବର୍ଣ୍ଣର କୌଣସି ବାରଣ ନାହିଁ। ଏଠି ସମସ୍ତେ ଭଗବାନଙ୍କ ଦର୍ଶନ କରିପାରୁଛନ୍ତି। ଭଗବାନ ଆଜି ମନ୍ଦିରରୁ ଆଜି ମାଉସୀ ମା ମନ୍ଦିରରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭଗବାନ ର ସବୁ ଜିନିଷରେ ଗୋଟେ ବଡ଼ ଶବ୍ଦ ଲାଗେ। ବଡ଼ ଦେଉଳ, ବଡ଼ ଭଗବାନ, ବଡ଼ ଠାକୁର, ବଡ଼ ଭୋଗ, ବଡ଼ ଦାଣ୍ଡ, ସବୁ ଜିନିଷରେ ଆମ ଭଗବାନ ବଡ଼। ସେଥିପାଇଁ ଆମେ ବହୁତ ଭାଗ୍ୟବାନ ଯେ ଆମେ ଓଡ଼ିଆ। ଆମ ଓଡ଼ିଆର ବଡ଼ ଠାକୁର ଭଗବାନ ଜଗନ୍ନାଥକୁ ମୋର କୋଟି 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 ପ୍ରଣାମ ଯେ ପ୍ରଭୁ ଆମକୁ ସମସ୍ତଙ୍କୁ ଭଲ ରଖନ୍ତୁ, ଆମ ଆଗାମୀ ଦିନରେ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।